ଆଦାୟ। ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପ୍ରତି ସପ୍ତାହରେ ଶନି ଓ ରବିବାରକୁ ସାରା ରାଜ୍ୟକୁ ସଟ୍ଡାଉନ୍ ଘୋଷଣା କରିବା ସତ୍ତ୍ୱେ କଟକ ଛତ୍ର ବଜାରରେ ଅତି ସାମଗ୍ରୀ ଜିନିଷ କିଣିବା ପାଇଁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଶାସନକୁ ବହୁତ ଅସୁବିଧା ହୋଇଥିଲା ଏବଂ ଅନେକ ଦୋକାନୀ ଓ ଗାଡ଼ି ମାଫିଆଙ୍କ ଠାରୁ ଫାଇନ୍ ଆଦାୟ କରିଥିଲା। ଏହିଭଳି ଭାବେ ଅମାନିଆ ଗାଡ଼ି ଚାଳକଙ୍କ ଠାରୁ ପୋଲିସ ପ୍ରତି ଶନି ରବିବାର ସଟ୍ଡାଉନରେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଛି ନାହିଁ। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।